ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ରଙ୍କର କଳା ସାମ୍ରାଜ୍ୟର ଖୁଲାସା। ଚଣ୍ଡିଖୋଲରେ ହସ୍ପିଟାଲ, ମେଡିକାଲ କେୟାର, ଧର୍ମଶାଳାରେ ଟ୍ରାନ୍ସପୋର୍ଟ ବ୍ୟବସାୟ, ବଡ଼ଚଣାରେ ଫାର୍ମ ହାଉସ୍। କଟକ ମହାନଦୀ ବିହାରରେ ଔଷଧ ତିଆରି କମ୍ପାନୀ, ରସୁଲଗଡ଼ରେ 3 ବିଏଚ୍କେ ଫ୍ଲାଟ୍। ନଗଦ 3.5 ଲକ୍ଷ ଟଙ୍କା ସହିତ ଦାମୀ ବିଏମ୍ଡବ୍ଲ୍ୟୁ ଓ ସ୍ପୋର୍ଟସ ବାଇକ୍ ଜବତ କଲା ଭିଜିଲାନ୍ସ। ଝାଡ଼ଖଣ୍ଡ ରାମଗଡ଼ରେ ଦୁର୍ଘଟଣାର ଛାତିଥରା ଦୃଶ୍ୟ। ରାଞ୍ଚିରୁ ଯାଉଥିବା ଟ୍ରଲରର ବ୍ରେକ୍ ଫେଲ୍, ନିୟନ୍ତ୍ରଣ ହରାଇ ଅନ୍ୟ ଗାଡ଼ିକୁ ଦେଲା ଧକ୍କା। 5 ମୃତ। ସିସିଟିଭିରେ ଦୁର୍ଘଟଣାର ଦୃଶ୍ୟ କଏଦ। କାଲି ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ଭୋଟ। ସକାଳ 7ରୁ ଦିନ 1 ଯାଏଁ ମତଦାନ। ଭୋଟ ପରିଚୟ ପତ୍ର କିମ୍ବା ଅନ୍ୟ 13ଟି ଦସ୍ତାବିଜ ଭିତରୁ ଯେକୌଣସି ଦେଖାଇ ଦେଇହେବ ମତଦାନ। ରାଜ୍ୟ ନିର୍ବାଚନ କମିଶନ କହିଲେ, ପ୍ରଥମ ପର୍ଯ୍ୟାୟରେ 22,379 ବୁଥରୁ 3357ଟି ଉତ୍ତେଜନା ପ୍ରବଣ। ଓଡ଼ିଶା ବିଧାନ ପରିଷଦ ଗଠନ ପ୍ରସଙ୍ଗ, କେନ୍ଦ୍ରକୁ ଦୁଇଟି ଚିଠି ଲେଖିଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଉଭୟ ରାଜ୍ୟସଭା ଓ ଲୋକସଭା ବାଚସ୍ପତିଙ୍କ ନିକଟକୁ ପଠାଇଲେ ପ୍ରଥମ ଲେଟର। 2018 ମସିହାରେ ଦିଆଯାଇଥିବା ସମସ୍ତ ତଥ୍ୟ ସଂଲଗ୍ନ କେନ୍ଦ୍ର ଆଇନ ମନ୍ତ୍ରୀଙ୍କୁ ଲେଖିଲେ ଦ୍ୱିତୀୟ ଚିଠି। ବହୁଚର୍ଚ୍ଚିତ ଗୋଖାଦ୍ୟ ଦୁର୍ନୀତି ମାମଲା, ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବ ପୁଣି ଦୋଷୀ। ପଞ୍ଚମ ମାମଲାରେ ଲାଲୁଙ୍କୁ ଦୋଷୀ ସାବ୍ୟସ୍ତ କଲେ ରାଞ୍ଚିର ସ୍ୱତନ୍ତ୍ର ସିବିଆଇ କୋର୍ଟ। ଅନ୍ୟ 75 ଜଣ ବି ଦୋଷୀ, 21ରେ ଦଣ୍ଡବିଧାନ। କରୋନା ଯାଇନି, ଆସିଲାଣି ଆଉ ଏକ ନୂଆ ଭୂତାଣୁ। ବ୍ରିଟେନରେ ନୂଆ ଭାଇରସ ଲାସାର ନମୁନା ଚିହ୍ନଟ। 80% ମାମଲାରେ ନାହିଁ ପ୍ରାଥମିକ ଲକ୍ଷଣ। 3 ସଂକ୍ରମିତଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁକୁ ନେଇ ବଢ଼ିଲା ବ୍ରିଟେନ ବୈଜ୍ଞାନିକଙ୍କର ଚିନ୍ତା। ନମସ୍କାର, ମୁଁ ତପନ।